ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଆଜି ସକାଳୁ ରାସଗୋବିନ୍ଦପୁର ରେଞ୍ଜ ମୁର୍ଡା ଅଞ୍ଚଳର ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ଉପରେ ଏକ ହାତୀପଲ ଅଟକି ରହିବାରୁ ବହୁ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଓଡ଼ିଶା-ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଏହି ଘଟଣାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସକାଳ 7ଟା ସମୟରେ ପ୍ରାୟ 15ରୁ 20ଟି ହାତୀ ଅନ୍ଧାରୀ ଜଙ୍ଗଲ ପଟୁ ବଡ଼ଶୋଳ ଆଡ଼କୁ ଯାଉଥିଲେ। ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ପାର ହେବା ବେଳେ କିଛି ହାତୀ ରାସ୍ତା ମଝିରେ ହିଁ ଛିଡ଼ା ହୋଇ ରହିଥିଲେ। ହାତୀପଲ ରାସ୍ତା ଉପରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଛିଡ଼ା ହୋଇଥିବାରୁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ରାସ୍ତାରେ ଯାଉଥିବା ଲୋକେ ଏତେ ହାତୀଙ୍କୁ ଦେଖି ଡରି ଯାଇଥିଲେ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ବନ କର୍ମଚାରୀ, ଏଲିଫାଣ୍ଟ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ପ୍ରାୟ 1 ଘଣ୍ଟା ପରେ ହାତୀପଲ ରାସ୍ତା ପାର ହୋଇ ବଡ଼ଶୋଳ ଜଙ୍ଗଲ ଭିତରକୁ ଚାଲିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଆଜି ସକାଳୁ ରାସଗୋବିନ୍ଦପୁର ରେଞ୍ଜ ମୁର୍ଡା ଅଞ୍ଚଳର ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ଉପରେ ଏକ ହାତୀପଲ ଅଟକି ରହିବାରୁ ବହୁ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଓଡ଼ିଶା-ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଏହି ଘଟଣାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସକାଳ 7ଟା ସମୟରେ ପ୍ରାୟ 15ରୁ 20ଟି ହାତୀ ଅନ୍ଧାରୀ ଜଙ୍ଗଲ ପଟୁ ବଡ଼ଶୋଳ ଆଡ଼କୁ ଯାଉଥିଲେ। ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ପାର ହେବା ବେଳେ କିଛି ହାତୀ ରାସ୍ତା ମଝିରେ ହିଁ ଛିଡ଼ା ହୋଇ ରହିଥିଲେ। ହାତୀପଲ ରାସ୍ତା ଉପରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଛିଡ଼ା ହୋଇଥିବାରୁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ରାସ୍ତାରେ ଯାଉଥିବା ଲୋକେ ଏତେ ହାତୀଙ୍କୁ ଦେଖି ଡରି ଯାଇଥିଲେ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ବନ କର୍ମଚାରୀ, ଏଲିଫାଣ୍ଟ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ପ୍ରାୟ 1 ଘଣ୍ଟା ପରେ ହାତୀପଲ ରାସ୍ତା ପାର ହୋଇ ବଡ଼ଶୋଳ ଜଙ୍ଗଲ ଭିତରକୁ ଚାଲିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଆଜି ସକାଳୁ ରାସଗୋବିନ୍ଦପୁର ରେଞ୍ଜ ମୁର୍ଡା ଅଞ୍ଚଳର ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ଉପରେ ଏକ ହାତୀପଲ ଅଟକି ରହିବାରୁ ବହୁ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଓଡ଼ିଶା-ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଏହି ଘଟଣାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସକାଳ 7ଟା ସମୟରେ ପ୍ରାୟ 15ରୁ 20ଟି ହାତୀ ଅନ୍ଧାରୀ ଜଙ୍ଗଲ ପଟୁ ବଡ଼ଶୋଳ ଆଡ଼କୁ ଯାଉଥିଲେ। ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ପାର ହେବା ବେଳେ କିଛି ହାତୀ ରାସ୍ତା ମଝିରେ ହିଁ ଛିଡ଼ା ହୋଇ ରହିଥିଲେ। ହାତୀପଲ ରାସ୍ତା ଉପରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଛିଡ଼ା ହୋଇଥିବାରୁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ରାସ୍ତାରେ ଯାଉଥିବା ଲୋକେ ଏତେ ହାତୀଙ୍କୁ ଦେଖି ଡରି ଯାଇଥିଲେ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ବନ କର୍ମଚାରୀ, ଏଲିଫାଣ୍ଟ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ପ୍ରାୟ 1 ଘଣ୍ଟା ପରେ ହାତୀପଲ ରାସ୍ତା ପାର ହୋଇ ବଡ଼ଶୋଳ ଜଙ୍ଗଲ ଭିତରକୁ ଚାଲିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ଆଜି ସକାଳୁ ରାସଗୋବିନ୍ଦପୁର ରେଞ୍ଜ ମୁର୍ଡା ଅଞ୍ଚଳର ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ଉପରେ ଏକ ହାତୀପଲ ଅଟକି ରହିବାରୁ ବହୁ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଓଡ଼ିଶା-ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଏହି ଘଟଣାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସକାଳ 7ଟା ସମୟରେ ପ୍ରାୟ 15ରୁ 20ଟି ହାତୀ ଅନ୍ଧାରୀ ଜଙ୍ଗଲ ପଟୁ ବଡ଼ଶୋଳ ଆଡ଼କୁ ଯାଉଥିଲେ। ମୋରଡ଼ା-ବାଘଡ଼ା ମୁଖ୍ୟ ରାସ୍ତା ପାର ହେବା ବେଳେ କିଛି ହାତୀ ରାସ୍ତା ମଝିରେ ହିଁ ଛିଡ଼ା ହୋଇ ରହିଥିଲେ। ହାତୀପଲ ରାସ୍ତା ଉପରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଛିଡ଼ା ହୋଇଥିବାରୁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ରାସ୍ତାରେ ଯାଉଥିବା ଲୋକେ ଏତେ ହାତୀଙ୍କୁ ଦେଖି ଡରି ଯାଇଥିଲେ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ବନ କର୍ମଚାରୀ, ଏଲିଫାଣ୍ଟ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ପ୍ରାୟ 1 ଘଣ୍ଟା ପରେ ହାତୀପଲ ରାସ୍ତା ପାର ହୋଇ ବଡ଼ଶୋଳ ଜଙ୍ଗଲ ଭିତରକୁ ଚାଲିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।